ସଂସଦ ବାହାରେ ଅପ୍ରୀତିକର ଘଟଣାକୁ ନେଇ ତାତିଲେ କଂଗ୍ରେସ କର୍ମୀମାନେ। ସଂସଦ ବାହାରେ ଅପ୍ରୀତିକର ଘଟଣାକୁ ନେଇ ରାଉରକେଲା ଜିଲ୍ଲା କଂଗ୍ରେସ ସମ୍ବିଧାନ ରଚୟିତା ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ପାଖରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଫଟୋଚିତ୍ରକୁ ଜଳାଇବାର ଦେଖାଦେଇଥିଲା। ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ରବି ରାୟଙ୍କ କହିବା ଅନୁଯାୟୀ, ରାହୁଲ ଗାନ୍ଧୀଙ୍କୁ ସଂସଦ ଭିତରକୁ ବିଜେପିର ସାଂସଦମାନେ ଛାଡ଼ୁନଥିଲେ, ଯାହାକି ସମ୍ବିଧାନ ବିରୋଧ। ବିଜେପିର ଦୁଇ ସାଂସଦ ନିଜେ ପଡ଼ି ଆହତ ହୋଇଛନ୍ତି। ବିଜେପି ପାର୍ଟି ମିଛରେ ରାହୁଲ ଗାନ୍ଧୀଙ୍କ ଦୋଷ ଲଦୁଛନ୍ତି। ମେନ୍ ମୁଦ୍ଦା ଆଦାନୀର ଧ୍ୟାନ ହଟାଇବା ପାଇଁ ବିଜେପି ପାର୍ଟିର ଏହା ଷଡ଼ଯନ୍ତ୍ର। ରବି ରାୟଙ୍କ ନେତୃତ୍ୱରେ ବରିଷ୍ଠ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ। ସେମାନେ ହେଲେ ଦେବବିହାରୀ ରଶ୍ମି ପାଢ଼ୀ, ସରୋଜ ଲେଙ୍କା, ଆଶିଷ ମହାନ୍ତି, ମନୋଜ ସାମଲ, ଏସ୍.କେ. ଫିରଦୋସ, ପ୍ରଫୁଲ୍ଲ ପ୍ରଧାନ, ବିଜୟ ଆପଟ, ଡେଭିଡ ରାଓ, ବସନ୍ତ ସାମଲ, ବିଶ୍ୱନାଥ ବାରିକ, ବିନୋଦ ରାଉତ ପ୍ରମୁଖ। ରାନୁ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।